ଅତିଥି ସାଜି ନିନ୍ଦା ପାଇଛନ୍ତି ଆମିର ଖାନ। ସୋସିଆଲ ମିଡିଆରେ ଟ୍ରୋଲିଂର ଶିକାର ହୋଇଛନ୍ତି ବଲିଉଡ ଅଭିନେତା ଆମିର ଖାନ। ଫିଲ୍ମ ଲାଲ ସିଂ ଚଡ୍ଡାର ସୁଟିଂ କରିବାକୁ ନେଇ ଆମିରକୁ ଟ୍ରୋଲ କରାଯାଇଛି। ସୂଚନା ଅନୁସାରେ ରବିବାର ଦିନ ଫିଲ୍ମ ସୁଟିଂ ପାଇଁ ଆମିର ତୁର୍କୀରେ ପହଞ୍ଚିଥିଲେ ଏବଂ ସେଠାରେ ତୁର୍କୀ ରାଜଧାନୀ ଇସ୍ତାନବୁଲ ସ୍ଥିତ ରାଷ୍ଟ୍ରପତି ଭବନ ହୁବେର ମେନସନରେ ରାଷ୍ଟ୍ରପତିଙ୍କ ସ୍ତ୍ରୀ ଏମିନି ଏର୍ଦୋଗାନଙ୍କ ସହିତ ସାକ୍ଷାତ କରିଥିଲେ। ଆମିରଙ୍କ ସହ ହୋଇଥିବା ସାକ୍ଷାତକାରକୁ ରାଷ୍ଟ୍ରପତିଙ୍କ ସ୍ତ୍ରୀ ଏମିନି ତାଙ୍କ ସୋସିଆଲ ମିଡିଆ ପେଜରେ ସେୟାର କରିଥିଲେ, ଯାହାକୁ ନେଇ ଆମିରକୁ ସମାଲୋଚନା କରାଯାଇଛି। ତେବେ ତୁର୍କୀ ରାଷ୍ଟ୍ରପତି ସ୍ତ୍ରୀଙ୍କ ସହିତ ଫଟୋ ଉଠାଇବା ପରେ ଆମିର ଟ୍ରୋଲ ହେବାର କାରଣ ହେଉଛି ଜାମ୍ମୁ କାଶ୍ମୀରର 370 ଧାରା ଉଠାଇବା ପ୍ରସଙ୍ଗକୁ ତୁର୍କୀ ରାଷ୍ଟ୍ରପତି ବିରୋଧ କରି ବୟାନ ଦେଇଥିଲେ। ତେଣୁ ସୋସିଆଲ ମିଡିଆରେ ୟୁଜର ଆମିରଙ୍କର ଏହି ଫଟୋକୁ ନାପସନ୍ଦ କରିଛନ୍ତି। କେବଳ ଏତିକି ନୁହେଁ, 2018 ମସିହାରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଭାରତ ଗସ୍ତକୁ ୟୁଜର ଏହି ଘଟଣା ସହିତ ଯୋଡ଼ି ଦେଇଛନ୍ତି। ଭାରତ ଗସ୍ତ ସମୟରେ ବେଞ୍ଜାମିନ ଅନେକ ବଡ଼ ବଡ଼ ହସ୍ତୀଙ୍କ ସହ ସାକ୍ଷାତ କରିଥିଲେ, କିନ୍ତୁ ଶାହରୁଖ ଖାନ, ସଲମାନ ଖାନ ଓ ଆମିର ଖାନ ତାଙ୍କୁ ଦେଖା କରିବା ପାଇଁ ମନା କରିଦେଇଥିଲେ। ସୋସିଆଲ ମିଡିଆ ୟୁଜରଙ୍କ କହିବା ଅନୁସାରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଇସ୍ରାଏଲ ଭାରତର ସାଥ ଦେଇଛି। ସେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆମିର ଖାନ ଦେଖା କରିବା ପାଇଁ ମନା କରିଦେଇଥିଲେ। ହେଲେ ତୁର୍କୀର ପ୍ରଥମ ମହିଳାଙ୍କ ଆତିଥ୍ୟ ଲାଭ କରି କିପରି ଆମିର ଖାନ ଖୁସି ହୋଇପାରିଲେ, ତେଣୁ ଏହାକୁ ନେଇ ୟୁଜର ଆମିର ଖାନଙ୍କୁ ଉଲ୍ଟା ସିଧା କମେଣ୍ଟ କରିଛନ୍ତି। ସୂଚନାଯୋଗ୍ୟ, କରୋନା ଯୋଗୁଁ ଆମିରଙ୍କ ଫିଲ୍ମ ଲାଲ ସିଂ ଚଡ୍ଡାର ସୁଟିଂକୁ ବନ୍ଦ କରିଦିଆଯାଇଥିଲା। ଫିଲ୍ମରେ ଆମିର ଖାନଙ୍କ ବ୍ୟତୀତ କରୀନା କାପୁର ଖାନ ମଧ୍ୟ କାମ କରୁଛନ୍ତି। ଲାଲ ସିଂ ଚଡ୍ଡା ହେଉଛି ଆମେରିକୀୟ ଅଭିନେତା ଟମ୍ ହ୍ୟାଙ୍କ୍ସଙ୍କ ଲୋକପ୍ରିୟ ହଲିଉଡ ଫିଲ୍ମ ଫରେଷ୍ଟ ଗମ୍ପର ରିମେକ୍।